ଚାରୋଟି ପ୍ଲଟ୍, ବହୁତ ଗୁଡ଼ିଏ ଦାମୀ ଗାଡ଼ି,
କଳିଙ୍ଗ ଗାଡ଼ି,
ଗାଡ଼ି 7ଟା ଗାଡ଼ି ବାହାରିଛି।
ଗୋଟେ ବୁମ୍ ଲାଗିଛି କଳିଙ୍ଗ ବା।
ଏବଂ ତାଙ୍କର ସବୁ ପ୍ରପର୍ଟି ମିଶେଇକି ତାଙ୍କର ଆସେଟ୍ସ 8,61,45,904 ହେଇଛି। ଏବଂ ତାଙ୍କର ଡିଏ ଇନକମ୍ ଯେ ଅଛି, ମାନେ ଡିସ୍ପୋଜ ଆସେଟ୍ଟା ତାଙ୍କର ଅଛି 11,02,58,073 ଟଙ୍କା, ଯେଉଁଟାକି ଆମର 500% ପରେ ହେଉଛି। ତାଙ୍କର ଲୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି। ତାଙ୍କୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ କରାହେଇଛି।
କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର, ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଥିଲେ କୋର୍ଟରେ ଦେଖାହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି, କଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତି ମଧ୍ୟ
ନାଇଁ, ମାଙ୍କ ନାଁରେ ସମ୍ପତ୍ତି କିଛି କରାହେଇନି।
ଶ୍ୱଶୁରର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ।
କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତ୍ରିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖାହେଇଛି।
ସାର୍, ପ୍ରପର୍ଟି କେତେ? ସାର୍, ପ୍ରପର୍ଟି କେତେ ଏବଂ ତା ଡିଏ କେତେ? ପ୍ରପର୍ଟି କେତେ, ଡିଏ କେତେ ସାର୍?
ପ୍ରପର୍ଟି ତାଙ୍କର ଅଛି 8,61,45,904 ଏବଂ ଡିଏ ଆମାଉଣ୍ଟ ହେଉଛି 500।
କୋଉଠୁ ଆସିଲା ଏତେ ଟଙ୍କା?
ସେଇଟା ସେ ନିଜେ ପ୍ରମାଣ କରିବେ। ଆମେ ଆମର ଇଣ୍ଟରୋଗେସନରେ ସେ କୌଣସି ପ୍ରମାଣ ଦେଇପାରିଲେ
ଆଚ୍ଛା ସାର୍, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଚାକିରିର ଅବସର ସମୟକୁ ମାତ୍ର 10 ଦିନ, 12 ଦିନ, 2 ମାସ ଥିବା ଭିତରେ ଆପଣମାନେ ରେଡ୍ କରୁଛନ୍ତି, ଏଇଟା ଗୋଟେ ଭିଜିଲାନ୍ସ ଷ୍ଟ୍ରାଟେଜି କହିପାରିବା ନା ଏଟା ଗୋଟେ ବିଧିବଦ୍ଧ ଭାବରେ କରୁଥିଲେ?
ନାଇଁ, ବିଧିବଦ୍ଧ ନାଇଁ। ଯୋଉ ସମୟରେ ୟାର ବିଧିବଦ୍ଧ ଇନକ୍ୱାରି ଚାଲିଥିଲା, ଠିକ୍ ଟାଇମରେ କରାହେଇଛି।
ରିମାଣ୍ଡରେ ଆଣିବାର କିଛି ବ୍ୟବସ୍ଥା କରାଯାଉଛି?
ସାର୍, ରିମାଣ୍ଡରେ ଆଣିବାକୁ
ରିମାଣ୍ଡରେ ଆଣିବେ?
ତାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି।
ରିମାଣ୍ଡ ଆବେଦନ
ଆବେଦନ କରିବେ?
ଶ୍ରୀଯୁକ୍ତ ମିଶ୍ର ଏକା ନା ନାଇଁ ତାଙ୍କ ପଛରେ ଏ ପଇସା ରୋଜଗାର ପଛରେ ଆଉ କିଏ ତାଙ୍କ ସହିତ ଥିଲେ ତାଙ୍କ ସହଯୋଗରେ?
ତାଙ୍କ ସପରିବାର।
ଆଚ୍ଛା।
ଓକେ ସାର୍, ଡିପାର୍ଟମେଣ୍ଟରେ ଆଉ କିଏ ସେମିତି ସାର୍?
ସାର୍, ରିମାଣ୍ଡ ଆବେଦନ କରିଛନ୍ତି? କରିବେ?
କରାହେଇନି ବର୍ତ୍ତମାନ। ଡାଇରେକ୍ଟର ସାହେବ ଯାହା କହିବେ ସେ କଥା କରାହବ।